ଅମର ବାବୁ ଜଣେ ସଂସ୍କାରୀ ଲୋକ। ଅମର ବାବୁଙ୍କ ଭିତରେ ମୁଁ ଯେଉଁ ଦେଖିଛି, ତାଙ୍କର ଭିତରେ ସଂସ୍କାର ରହିଛି, ସୌଜନ୍ୟ ରହିଛି। ସେ ଜଣେ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ। ତାଙ୍କର ସେଥିରେ କାର୍ପଣ୍ୟ କରନ୍ତିନି କାହାକୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାରେ। ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ସେ ମଧ୍ୟ ନବୀନ ବାବୁଙ୍କୁ ଆଜି ସେ ଦଳରେ ଥାଆନ୍ତୁ ନଥାନ୍ତୁ, ଦଳରେ ରହିବା ନ ରହିବା, ଦଳଠୁ ଦୂରେଇ ଯିବା ସେ ତ ଭିନ୍ନ କଥା, କିନ୍ତୁ ରାଜନୀତିରେ ରହିଲେ ରାଜନୀତିରେ ସର୍ବନିମ୍ନ ସୌଜନ୍ୟ ଯେଉଁ କିଛି ଜଣ ନେତାଙ୍କର ଥାଏ ବୋଲି ଆମେ କହିବା, ତା ଭିତରେ ଅମର ଶତପଥୀ ଅନ୍ୟତମ। ତେଣୁ ଅମର ଶତପଥୀ ନିଶ୍ଚିତ ଭାବରେ ଦଳଠୁ ପାଖରେ ଥାଆନ୍ତୁ, ଦୂରରେ ଥାଆନ୍ତୁ, ନିଶ୍ଚିତ ଭାବରେ ମୋର ବିଶ୍ୱାସ, ମୁଁ ତାଙ୍କ ସହିତ ଯେତିକି ମିଶିଛି, ହଁ, ସେ ନିଶ୍ଚିତ ଭାବରେ ଜନ୍ମଦିନ ଶୁଭକାମନା ନବୀନଙ୍କୁ ଜଣେଇଥିବେ। ଆପଣମାନଙ୍କ ନଜରରେ ଆସିନଥିବ, କିନ୍ତୁ ସେ ଜଣେଇଥିବେ।
ଦେଖନ୍ତୁ, ଲେନିନ ମହାନ୍ତିଙ୍କ ତାଙ୍କ ପ୍ରତି ଏଭଳି ବକ୍ତବ୍ୟ, ମତମନ୍ତବ୍ୟ, ଏହା କେତେ ଦୂର ଗ୍ରହଣଯୋଗ୍ୟ? ଦଳ ପ୍ରତିଷ୍ଠାତାଙ୍କୁ ଏଭଳି କହିବା, ଆଉ କିଛି ଦିନ ପରେ ତ କହିବେ ନବୀନ ବାବୁ ପଳାନ୍ତୁ।
ଶୁଣନ୍ତୁ, ଲେନିନ ବାବୁ କ'ଣ କହୁଛନ୍ତି ସେଇଟା ଆମେ ଗୁରୁତ୍ୱ ଦେବାନି। ଲେନିନ ବାବୁ ଦଳର ମୁଖପାତ୍ର ଯେଉଁ କଥାଟା କହିଛନ୍ତି, ତାଙ୍କୁ ସେଇଟା କହିବା ପାଇଁ ବିଜୁ ଜନତା ଦଳ ଅଥରାଇଜ୍ କରିଥିଲା କି ନା ଦଳର ସଭାପତିଙ୍କ ତରଫରୁ ଏଭଳି କିଛି ମନ୍ତବ୍ୟ ଆସିଛି ଅମର ଶତପଥୀଙ୍କ ବକ୍ତବ୍ୟ ଉପରେ କହିବା ପାଇଁ? ଦଳ ଯଦି ତାଙ୍କୁ ପ୍ରାଧିକୃତ କରିଥିଲା, ତେବେ କିଛି ଅସୁବିଧା ନାହିଁ, ଏଇଟା ଦଳର ମନ୍ତବ୍ୟ ବୋଲି ଆମେ ଭାବିବା। ଯଦି ଲେନିନ ବାବୁ ଏଇଟା ନିଜେ ବ୍ୟକ୍ତିଗତ ଭାବରେ କହିଛନ୍ତି, ତେବେ ଜଣେ ବରିଷ୍ଠ ନେତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବାଟା, ସେ ଦଳର ବହୁତ ପୁରୁଣା ସଦସ୍ୟ, ଆପଣ ବି ଆମେ ଜାଣିଛୁ, ଲେନିନ ବାବୁ ମଧ୍ୟ ଛାତ୍ର ଅବସ୍ଥାରୁ ବିଜୁ ଜନତା ଦଳ ସହିତ ସେ ନିରବଚ୍ଛିନ୍ନ, ଆମେ ଏକାଠି ଛାତ୍ର ରାଜନୀତିରେ ବି କାମ କରୁ, ପାଖାପାଖି ଥିଲୁ, ବାଣୀବିହାରରୁ ଆରମ୍ଭ କରିକି, ହଁ, ସେତେବେଳେ ଆମେ ଥିଲୁ। ହଁ, ସେ ଛାତ୍ର ଜୀବନରୁ ମଧ୍ୟ ଜନତା ଦଳ, ବିଜୁ ଜନତା ଦଳ ଅଛନ୍ତି, ସିଏ ବି ବହୁତ ପୁରୁଣା। କିନ୍ତୁ ଏଇଟା ସେ ଗୋଟେ କେମିତି କେଉଁ ଉପଲକ୍ଷରେ କହିଲେ ମୁଁ ତ ଜାଣିନି। ହଁ, କିନ୍ତୁ ଦଳର ଏଇଟା ମତ ବୋଲି ମୁଁ କାହିଁ, ଦଳ ଯଦି ମତ ହେଇଥିବ ଆମର କିଛି କହିବା, ଆମେ କିଛି ଏଥିରେ ଭାବିବାର ନାହିଁ। ଦଳ ମୁଖପାତ୍ରଙ୍କ ମାଧ୍ୟମରେ କୁହାଇଲା ନାଇଁ, ଯଦି ଦଳର ମନ୍ତବ୍ୟ ନୁହେଁ, ସେଥିପ୍ରତି ଦଳ ତାର ସେଇ ବିଷୟରେ ନିଷ୍ପତ୍ତି ନେବ।
ମୁଁ ତାଙ୍କଠୁ ବର୍ଷେ ବଡ଼। ସେ 79 ବର୍ଷରେ ଆଜି ପଦାର୍ପଣ କରିବେ। ମୁଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ଆହ୍ୱାନ କରୁଛି, ତାକୁ ଶତାୟୁ କରନ୍ତୁ ନବୀନ ପଟ୍ଟନାୟକକୁ, ତାକୁ ଶକ୍ତି ଦିଅନ୍ତୁ। ଆହୁରି 10 ବର୍ଷ ଯେମିତି ସେ ଓଡ଼ିଶାର ଡେଭଲପମେଣ୍ଟ ଦେଖିବ, ବଢ଼ିଆ ହେବ। ସାନ ଭାଇଟିଏ ସେ ନବୀନ ପଟ୍ଟନାୟକ 25 ବର୍ଷରେ ଯାହା କରିଛି ଭାରତ ଇତିହାସରେ ବିରଳ, ଓଡ଼ିଶା ଇତିହାସରେ ବିରଳ। ନନ୍ଦିନୀ ଦେବୀ କିଛି କରିଥିଲେ ଢେଙ୍କାନାଳ ଶିଳ୍ପ, ହରେକୃଷ୍ଣ ମହତାବ କରିଥିଲେ ଆଜି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପ ବନ୍ଦର, ଜାନକୀ ପଟ୍ଟନାୟକ କରିଥିଲେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ନାଲକୋ। ଇଏ ଗୋଟେ ଗୋଟେ କିମ୍ବଦନ୍ତୀ ଭଳିଆ ରହିଛି। ସେମିତି ନବୀନ ପଟ୍ଟନାୟକ 25 ବର୍ଷରେ ଆଉ ଓଡ଼ିଶାର ବିକାଶ, ସ୍କୁଲର ବିକାଶ, କଲେଜର ବିକାଶ, ଡାକ୍ତରଖାନା ବିକାଶ, ରୋଡ଼ ଘାଟର ବିକାଶ, ବସ୍ ଷ୍ଟାଣ୍ଡର ବିକାଶ। ଆଜି Bhubaneswar bus stand, Cuttack bus stand, Balangir, Kalahandi ଦେଖ। ଟେମ୍ପୁଲର ଡେଭଲପମେଣ୍ଟ, ମସଜିଦର ଡେଭଲପମେଣ୍ଟ, ଚର୍ଚ୍ଚର ଡେଭଲପମେଣ୍ଟ, ରାସ୍ତାଘାଟର ଡେଭଲପମେଣ୍ଟ, ପିଇବା ପାଣି, କୃଷିର ବିକାଶ, ଯଥେଷ୍ଟ କାମ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ମୁଁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ଈଶ୍ୱର ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ରାଜ୍ୟ ବିକାଶର ଆହୁରି ହାତ ବଢ଼େଇ ବିକାଶ କରନ୍ତୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।